ଘର ଓଡ଼ିଶା ବୃତ୍ତି ଯୋଗାଉଛି ଛତିଶଗଡ଼। ଓଡ଼ିଶା ବୁଣାକାରଙ୍କୁ ଛତିଶଗଡ଼ ସରକାରଙ୍କ ସହାୟତା ଆଳରେ ଶୋଷଣ। କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଷୋଡ଼ଶ ରାଜ୍ୟର ଶୋଷଣକୁ, ପଡ଼ୋଶୀ ରାଜ୍ୟର ଶୋଷଣକୁ ମୁଣ୍ଡପାତି ସହି ନେଉଛନ୍ତି ବୁଣାକାର। ତେଣୁ ରାଜ୍ୟ ସରକାର ବୁଣାକାରକୁ ସହାୟତା ଯୋଗାଇ ଦିଅନ୍ତୁ ବୋଲି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକର ବୁଣାକାରମାନେ ଦାବି କରିଛନ୍ତି।
ସହାୟତା ଆଳରେ ଶୋଷଣ ଚିନ୍ତାରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସୀମାନ୍ତବର୍ତ୍ତୀ ଆମରି ଅଞ୍ଚଳର ବୁଣାକାର। କଞ୍ଚାମାଲର ଅଭାବ ବୁଣାକାରଙ୍କ ଜୀବିକା ପାଇଁ ପ୍ରତିବନ୍ଧକ ସାଜିଛି। ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା କେହି ଦୃଷ୍ଟି ଦେଉନାହାନ୍ତି। ବାଧ୍ୟ ହୋଇ ବୁଣାକାରଙ୍କ ନିମନ୍ତେ ପଡ଼ୋଶୀ ଛତିଶଗଡ଼ରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥାକୁ ଆପଣାଇ ନେଉଛନ୍ତି। ଛତିଶଗଡ଼ ସରକାର ଏମାନଙ୍କର କଞ୍ଚାମାଲ ବାବଦରେ ସୂତା ଯୋଗାଇ ଦେବା ସହ ସେଥିରୁ ପ୍ରସ୍ତୁତ କପଡ଼ା ନିଜେ ମଧ୍ୟ କିଣି ନେଉଛନ୍ତି। ହେଲେ ପରିଶ୍ରମର ଉଚିତ ମୂଲ୍ୟ ପାଇପାରୁନାହାନ୍ତି ବୁଣାକାର।
ଆମେ ଛତିଶଗଡ଼ରେ ସୂତା ଆଣୁଛୁ, ଛତିଶଗଡ଼ କପଡ଼ା ବିନିକିନା ନେଉ ଦେଉଛୁ ଛତିଶଗଡ଼ରେ। ଆର୍ ଦୁଇ ଚାରି ଦେଲେ ଯାଉଛୁ, ବୁଣିଲେ ବୁନିକିନା ନେଇ ଦେଲେ ଦେଉଛନ୍ତି।
ହଁ, ସୂତା ତାଙ୍କର।
ହଇ, ସୂତା ତାଙ୍କର, ସବୁ ତାଙ୍କର।
ହେଲେ କୁଲି ତମର ଖାଲି?
ହଇ, କୁଲି ଏହା ଦେଉଛନ୍ତି। ଓଡ଼ିଶା ସରକାର ଆମକୁ କିଛି ଦେଇନାହାନ୍ତି।
ଏତ୍କି ପଇସା କାନି କରି 1500 रुपया काय कर हुआ 8 दिन में ପିଲା ଟୁକେ ପାଠ ପଢ଼ାଇ ହୁଆ କି। ଆଚ୍ଛା, ଆଜିର କାଲି ଖର୍ଚ୍ଚ କତ ପଇସା ଆଚ୍ଛା ଖର୍ଚ୍ଚ କରିନା ହୁଏ। ଓଡ଼ିଶା ସରକାର କାଇଛି ନା କରଲା ଅଛି। ଏବେ ଓଡ଼ିଶା ସରକାର ଦେବ କର ସୁତ ଦେବ, ବୁନବୁ ଆରି ଅଧିକ ଛଟା ମାନେ ବୁନବୁ ତାରଲେ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସୀମାନ୍ତବର୍ତ୍ତୀ ଆମରି ଅଞ୍ଚଳର ବୁଣାକାରମାନେ ଆଜି ବି ସେମାନଙ୍କର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ରାଜ୍ୟ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଇଲେ ବୃତ୍ତିକୁ ଆଗକୁ ନେଇପାରିବେ ବୋଲି କହିଛନ୍ତି ବୁଣାକାରଙ୍କର ପରିବାର। ସେପଟେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି, ବୁଣାକାରଙ୍କ ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ। ସମସ୍ୟା ସମାଧାନ ବାବଦରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ମାନେ ଓଡ଼ିଶାରେ ଯେଉଁ ବୁଣାବୁଣି ସୁବିଧା କିଛି ପାଉନୁ। ମାନେ ଯଦି ଛତିଶଗଡ଼ ସୂତା ଆଣୁଛୁ, ଛତିଶଗଡ଼ରେ ଆମେ ଲୁଗା ନେଇ ଦେଉଛୁ, ସେ ତାଙ୍କେ ମଜୁରୀ ହିସାବରେ ଯାହା ଦେଉଛନ୍ତି ତାହାରେ ଆମର ପରିବାର ଚଲିପାରୁନୁ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆମର ସୂତା ଦେଇଥାନ୍ତା, ଆମର ଖଦିକୁ ସେ ଆଦାୟ କରି ନେଇଥାନ୍ତା ବୋଲେ ଦୁଇ ପଇସା ବେଶୀ ପାଇଥିଲେ ଆମର ପିଲା କୁଟୁମ୍ବ ଭଲ ଭାବରେ ଚଳିଥାନ୍ତୁ।
ନିଶ୍ଚିତ ଭାବରେ ଆମ ଓଡ଼ିଶା ଭିତରୁ ସୂତା ତାଙ୍କ ପାଇଁ କଞ୍ଚାମାଲ ଯୋଗାଇ ଦେବା ପାଇଁ ମୁଁ ବ୍ୟବସ୍ଥା କରିବା ପାଇଁ ମୁଁ କଥା ହେଇଛି ରାଜ୍ୟ ସରକାର ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ବି ମୁଁ ଉପସ୍ଥାପନ କରିବି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ଓଡ଼ିଶା ବୁଣାକାରଙ୍କ ପାଇଁ ଛତିଶଗଡ଼ ସରକାରଙ୍କ ସାହାଯ୍ୟ ଭରସା ପାଲଟିଛି। ସହାୟତା ଆଳରେ ଶୋଷଣର ଶିକାର ହେଉଛନ୍ତି ସେମାନେ। ଯଦି ରାଜ୍ୟ ସରକାର ବୁଣାକାରମାନଙ୍କର ସ୍ୱାର୍ଥ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ତାହେଲେ ସେମାନେ ନିଜ କୌଳିକ ବୃତ୍ତିକୁ ଆଗକୁ ନେବାରେ ସକ୍ଷମ ହୋଇପାରନ୍ତେ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।